ଜଗତ ମାତାଙ୍କ ଜଣାଣ। ଜଗତ ଜନନୀ ମାତା ହିମରାଜସୁତା, ତୋର ଶ୍ରୀଚରଣେ ଲୋଟୁ ମୋର ଏହି ମଥା। ତ୍ରୈଲୋକ୍ୟର ମାତା ଗୋ ଅଟୁ ଗୋ ସାମଣି, କୈଳାସ ଭୁବନେ ତୁ ଯେ ଶଙ୍କର ଘରଣୀ। ତୋହର ମହିମା ମାତା କହି ତ ନୁହଁଇ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ତାଦୃଶ୍ୟ ନୁହଁଇ। ତୁ ବ୍ରହ୍ମା ବିଷ୍ଣୁ ଆବର ଜଗତ କରତା, ସମସ୍ତ ପ୍ରାଣୀଙ୍କ ଦେହେ ଅଛୁ ଆଦି ମାତା। ତତେ ନ ସ୍ମରିଲେ କାର୍ଯ୍ୟ ହୁଅଇ ନିଷ୍ଫଳ, ତତେ ଭଜିଲେ ମିଳଇ ଯେ ଅଶେଷ ଫଳ। କେଉଁ ସକାଶରୁ ମାତା ହୋଇଛୁ ମଉନ, ଉଠ ଉଠ ଜଗତ ଯେ ହେଲାଣି ଉଚ୍ଛନ୍ନ। କେତେ ଆଉ ଶୟନ କରିବୁ ମା ତୁଇ, ତୋ ବାଳୁତ ପୁଅ କଥା ମନେ ଟିକେ ନାହିଁ। ମା ଯଦି ନ ବୁଝିବ ପୁଅଙ୍କର କଥା, ସନ୍ତାନର ଦୁଃଖେ ଆଉ କିଏ ହେବ ସଖା। କେଉଁ ଦୋଷ ଦେଖି ମାତା କରୁଛୁ ନିରାଶ, ତୁ ଆହାର ନଦେଲେ ମୁଁ ଯିବି କାହା ପାଶ। ହୃଦୟ କିପରି ତୋର ଫାଟି ନ ଯାଉଛି, ସନ୍ତାନର ଡାକ କି ତୋ କର୍ଣ୍ଣେ ନ ଶୁଭୁଛି। ଛଞ୍ଚାଣ ଯେ ଆସୁଛି ଖାଇବ ତୋ ପୁଅକୁ, ବାହାର କର ମା ତୋର ଖଣ୍ଡା ଖପରକୁ। ମହିଷା ନାମେଣ ଥିଲା ଯେ ବଣ ଅସୁର, ତା ସଙ୍ଗେ ଯୁଦ୍ଧେ କିବା ଭାଙ୍ଗିଲା ଖଣ୍ଡା ତୋର। କର୍ଣ୍ଣ କିବା ତୋ ବଧିର ହୋଇଲା ଜନନୀ, ମୋର ଏହି ଡାକ କର୍ଣ୍ଣେ ନ ଶୁଭୁଛି ପୁଣି। ରକ୍ତ ବୀଜ ରକ୍ତ ପାନ କରି କିବା ମାତ, ଶୟନ କରିଛୁ ଯେଣୁ ହୋଇ ଆସକତ। କଳିଯୁଗ ରକ୍ତ ବୀଜ ଧାଇଁଛି ମୋ ପଛେ, ରକ୍ଷା କର ମାତା ମୁଁ ଲୁଚିଛି ତୋର ପଛେ। କେତେ ଯୁଗରୁ ନିଦ୍ରା ପାଇଛୁ ନିରାହାରେ, ଏବେ ରକ୍ତ ବୀଜ ରକ୍ତ ଶୋଷଣ ତୁ କରେ। ତୁ ଉଠିଲେ ଦାମୋଦର ପଡ଼ିବେ କଡେଇ, ମ୍ଳେଚ୍ଛ ସଂହାର କରିବେ ସେହି ଦୁଇ ଭାଇ। ତୋ ଆଜ୍ଞାକୁ ଚାହିଁ ରହିଛନ୍ତି ଚକ୍ରଧର, ଚଣ୍ଡୀ ଚାମୁଣ୍ଡାଙ୍କୁ ଧରି ହୁଅ ତୁ ବାହାର। ପୃଥ୍ୱୀ ଭାର ଉଶ୍ୱାସ କର ମାତା ତୁହି, କଳିଯୁଗ ଜନ ଭାର ପୃଥ୍ୱୀ ନ ସହଇ। ଜନ୍ମ ଦେଲା ବେଳେ ସିନା ଜାଣିଥିଲୁ ମାତ, ଏବେ କି ଚିହ୍ନିବୁ ଶୋଇଛୁ ହୋଇ ନିଶ୍ଚିନ୍ତ। ଜନ୍ମ ଦେଇ ନାମ ମୋତେ ଦେଲୁ ଦୀନବନ୍ଧୁ, କଳି ଶେଷେ ସତ୍ୟ ଯୁଗେ ହୋଇବୁ ମୋ ଇନ୍ଦୁ। ସେ କଥା କି ବାପା ସୋରି ଦେଇଛୁ ଜନନୀ, ଏବେ ସତ୍ୟଯୁଗ ପଦାର୍ପଣ ଯେ କଲାଣି। ଖେଳା ଲୀଳା ହେବ ଆଉ ଅଳପ ଦିନରେ, ସର୍ବେ ପରୀକ୍ଷା ଦେବେଟି ତୋହର ଛାମୁରେ। ଏ ଅଧମ ବୁଲୁଥିବ ସେଠାବରେ ପୁଣି, ସେଠାରେ ମୋତେ ସହାୟ ହେବୁ ଗୋ ସାମଣି। କାଖରେ ଧରିଣ ମାତା କରିବୁଟି ଗେଲ, ସେ ଯାତ୍ରା ଦେଖିବି ମୁଁ ଯେ ହୋଇ ବଲ ବଲ। କେତେ ଯେ ପସରା ପୁଣି ସେଠି ପଡ଼ିଥିବ, ଯାହା ମୁଁ ଚାହିଁବି ସବୁ ମୋ ହସ୍ତରେ ଦେବ। ବୁଲାଇ ବୁଲାଇ ମାତା ଦେଖାଇବୁ ଜାତ, ସର୍ବଶେଷରେ ଦେଖାଇ ଦେବୁ ଗୋପୀନାଥ। ଅମୃତ ଠାରୁ ସେହି ଯେ ସର୍ବଶ୍ରେଷ୍ଠ ମାତ, ତାଙ୍କରି ଦର୍ଶନେ ମୁଁ ଯେ ଲଭିବି ମୁକତ। ପୁଅର କଥାଟି କେବେ ନ ଭାଙ୍ଗିବୁ ମାତ, ଅନେକ ଯୁଗରୁ ମୁଁ ଯେ ଅଳି କରେ ନିତ୍ୟ। ପୂର୍ବରୁ ମନେ ପକାଇ ଦେଉଛି ଜନନୀ, ଏ ବାଳୁତ ପୁଅ ଦୋଷ ମନେ ଧରିବୁନି। ଏ ଦୀନବନ୍ଧୁକୁ ସୃଷ୍ଟି ତୁହି କରିଅଛୁ, ଯୁଗେ ଯୁଗେ ଅଧମକୁ ଆଶ୍ରୟ ଦେଇଛୁ। ଜଗତର ନାଥ ସେହି ପଙ୍କଜ ନୟନ, ତାଙ୍କୁ ଦର୍ଶନ କରିଲେ ବୈକୁଣ୍ଠେ ସ୍ଥାନ। ଏହି କଥା ଗୋଟି ମାତା ପାଶୋରି ନ ଯିବୁ, ସେ ଜଗତନାଥଙ୍କୁ ମା ଦେଖାଇଣ ଦେବୁ। ମୁଁ ଅତି ବାଳୁତ, ମୋର ଜ୍ଞାନ କିଛି ନାହିଁ, ସେହିଠାରେ ଦିବ୍ୟ ଜ୍ଞାନ ଦେବୁ ମାତା ତୁହି। ପୁଅ ଯେ କରୁଛି ଅଳି ମାତା ନିକଟରେ, ମା ଛଡ଼ା ଦୁନିଆରେ କିଏ ଶୁଣିପାରେ? ମା ଛଡ଼ା ଅନ୍ୟ ଦେବଙ୍କୁ ଯେ ସୁମରଇ, ନିରାଶରେ ଭ୍ରମୁଥାଇ ପଥ ନ ଦିଶଇ। ମାଙ୍କୁ ସେବା ଯେ କରେ ବିଷ୍ଣୁଙ୍କୁ ସେ ପାଇ, ଏହି କଥା ଗୋଟି କେବେ ଅନ୍ୟଥା ନୁହଇ। ଏ ଦୀନବନ୍ଧୁକୁ ସୃଷ୍ଟି କରିଛୁ ଜନନୀ, ଜନ୍ମ ଜନ୍ମାନ୍ତରେ ମୁଁ ଯେ ତୋ ନିକଟେ ଋଣୀ। ଜୟ ମା ମହାମାୟୀ ମା।